ଶୁଭ ସକାଳ ପିଲାମାନେ। ତୁମେମାନେ ଭଲ ଅଛ? ନିଶ୍ଚୟ ମୁଁ ଭାବୁଛି ତୁମେମାନେ ଭଲ ଥିବ। ତୁମର ନୂଆ ବହି ଆସିଛି, ତେଣୁ ତୁମେମାନେ ନିଶ୍ଚୟ ମନ ଖୁସି ଥିବ। ତେଣୁ ତୁମର ଯେଉଁ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଟିକି ଚଢ଼େଇ, ସେ ବିଷୟରେ ତ ଆଗରୁ ପଢ଼ିଥିଲ, ତୃତୀୟ ଆଉ ଚତୁର୍ଥ ପଦ ମଧ୍ୟ ଆବୃତ୍ତି କରିଥିଲ, ତାର ନୂତନ ଶବ୍ଦ ମଧ୍ୟ ଜାଣିଥିଲ। ତେଣୁ ମୋତେ ତାକୁ ଟିକେ ମନେ ପକାଇବା ଏବଂ ଆଜି ଆମେ ପଞ୍ଚମ ଆଉ ଷଷ୍ଠ ପଦକୁ ଆବୃତ୍ତି କରିବା, ନୂତନ ଶବ୍ଦ ମଧ୍ୟ ଜାଣିବା। ତେଣୁ ତା ପୂର୍ବରୁ ତମେମାନେ କ'ଣ ବୁଝିଛ, କ'ଣ ଜାଣିଛ, ମୋତେ ଟିକେ ଆଜି କହିବ। ଆଚ୍ଛା ପିଲାମାନେ, ଆମର ତୃତୀୟ ଆଉ ଚତୁର୍ଥ ପଦରେ ପଦଟିକୁ ଆମେ ଭଲ ଭାବରେ ପଢ଼ିଥିଲେ, ଆବୃତ୍ତି ମଧ୍ୟ କରିଥିଲେ ଏବଂ ନୂତନ ଶବ୍ଦ ଜାଣିଥିଲେ। ତେଣୁ ଆଜି ଏଇ ଷଷ୍ଠ ଆଉ ସପ୍ତମ ପଦ ପଢ଼ିବା ପୂର୍ବରୁ ଆମେ କିଛି ପ୍ରଶ୍ନ, ତମେ ତା ପୂର୍ବରୁ କ'ଣ ସବୁ ଜାଣିଛ, ମୁଁ କିଛି ପ୍ରଶ୍ନ ପଚାରୁଛି। ପ୍ରଥମ ପ୍ରଶ୍ନ, ଟିକି ଚଢ଼େଇଟି କ'ଣ ଭାବି ଖୁସି ହେଲା? ଟିକି ଚଢ଼େଇଟି ବସାରୁ ଆସି ଗଛରେ ବସିକି ଖୁସି ହେଲା। 2 ନମ୍ବର, ଫୁଲ ଫଳରେ କେଉଁଠି ସୁନ୍ଦର ଦିଶୁଥିଲା? ହରିହର ଟିକେ କହିଲ, ଫୁଲ ଫଳରେ କ'ଣ ସୁନ୍ଦର ଦିଶୁଥିଲା? ଧନ୍ୟବାଦ। ଫୁଲ ଫଳରେ ସଂସାରଟି ସୁନ୍ଦର ଦିଶୁଥିଲା। ତୃତୀୟ ପ୍ରଶ୍ନ, ଦୁନିଆ ବିଷୟରେ ଟିକି ଚଢ଼େଇଟି କ'ଣ ଭାବୁଥିଲା? ହରିହର କହିଲ, ଦୁନିଆ ବିଷୟରେ ଟିକି ଚଢ଼େଇଟି କ'ଣ ଭାବୁଥିଲା? ଧନ୍ୟବାଦ। ସେ ଭାବୁଥିଲା ଦୁନିଆଟି ବହୁତ ସୁନ୍ଦର। ଚତୁର୍ଥ ପ୍ରଶ୍ନ, ଗଛରେ ବସି ମୁଁ ହୋଇଲି ଖୁସି, ଏଠାରେ ମୁଁ କହିଲେ କ'ଣ ବୁଝ? ରୋହନ, ତୁମେ କୁହ, ଏଠି ମୁଁ କହିଲେ କ'ଣ ବୁଝୁଛ? ଧନ୍ୟବାଦ। ଟିକି ଚଢ଼େଇକୁ। ତେଣୁ ମୁଁ କହିଲେ ଏଠି ଟିକି ଚଢ଼େଇକୁ ବୁଝୁଛ। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ, ବିଶାଳ ବିଶ୍ୱର ବିସ୍ମୟ କଥା, ବିଶାଳ ବିଶ୍ୱର ବିସ୍ମୟ କଥା, ଭାବି ବସିଲେ ମୋ ଘୁରଇ ମଥା, ଭାବି ବସିଲେ ମୋ ଘୁରଇ ମଥା। ସକାଳ ସୁରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା, ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଟିକି ଚଢ଼େଇ ମୋ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା, ଉଡ଼େ ମୁଁ ଆକାଶେ। ଆଚ୍ଛା ପିଲାମାନେ, ତୁମେମାନେ ଆଗରୁ ତ ଥରେ ଆବୃତ୍ତି କରିଥିଲ ଏଇ ପଞ୍ଚମ ଆଉ ଷଷ୍ଠ ପଦକୁ, ତେଣୁ ଆଜି ପୁଣି ଥରେ ଆମେ ଆବୃତ୍ତି କରିବା। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ, ବିଶାଳ ବିଶ୍ୱର ବିସ୍ମୟ କଥା, ଭାବି ବସିଲେ ମୋ ଘୁରଇ ମଥା। ଆର ପଦଟାକୁ ବି ଗାଇବା। ସକାଳ ସୁରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା, ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୋ ଆକାଶେ ନ ମାନି ମନା। ଆଚ୍ଛା ପିଲାମାନେ, ତମେ ଟିକେ ଦେଖ, ତାପରେ ମୁଁ ଆଉ ଥରେ ମଧ୍ୟ ଆବୃତ୍ତି କରୁଛି। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ, ବିଶାଳ ବିଶ୍ୱର ବିସ୍ମୟ କଥା, ଭାବି ବସିଲେ ମୋ ଘୁରଇ ମଥା। ପିଲାମାନେ, ଆର ପଦଟିକି ମଧ୍ୟ ଗାଇବା। ସକାଳ ସୁରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା, ଟିକି ଚଢ଼ଇ ମୁଁ ଟିକି ମୋ ଡେଣା, ଉଡ଼େ ମୋ ଆକାଶେ ନ ମାନି ମନା। ଆଚ୍ଛା ପିଲାମାନେ, ତମକୁ ମୁଁ ଏଠି ଟିକେ ଦଉଛି, ତମେ ଟିକେ ଆବୃତ୍ତି କର, ନିଜେ ନିଜେ ଟିକେ ଆବୃତ୍ତି କର।
ଆଚ୍ଛା, ଆବୃତ୍ତି କଲ? କରିପାରିଲ ତ? ହଉ, ଧନ୍ୟବାଦ। ଆଚ୍ଛା ପିଲାମାନେ, ମୁଁ ପ୍ରଥମ ପଦଟି ଗାଇବି, ତୁମେ ତାପର ପଦଟି ଗାଇବ। ନୀଳ ଆକାଶର ବିରାଟ ଦେହ, ଦେଖି ମୋ ମନରେ ଆସିଲା ଭୟ। ଆଚ୍ଛା ରୋହନ, ତୁମେ ଗାଇଲ। ଧନ୍ୟବାଦ ରୋହନ। ଆଚ୍ଛା, ତା ପଦଟି ଟିକେ ଗାଇବ। ମୁଁ ପ୍ରଥମ ପଦଟି ଗାଉଛି, ତମେ ମଧ୍ୟ ଦ୍ୱିତୀୟ ପଦ ତାପରେ ଗାଇବ। ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ପ୍ରୀତି, ତୁମେ ସେକେଣ୍ଡ ପଦଟା କି ଗାଇଲ। ଧନ୍ୟବାଦ, ଠିକ ଗାଇଛ। ପିଲାମାନେ, ଆମେ ଯୋଉ ଦୁଇଟି ପଦ ଆମେ ଆବୃତ୍ତି କଲେ, ପଢିଲେ, ତାର କିଛି ନୂଆ ଶବ୍ଦ ର ଅର୍ଥ ଆମେ ଜାଣିବା। ତମେ ଦେଖ, ଆଗ ପ୍ରଥମେ କଣ? ନୀଳ ଆକାଶର ବିରାଟ ଦେହ। ନୀଳ, ନୀଳ ମାନେ କଣ ଜାଣିଛ କି? ନୀଳ ଅଛ ନୀଳ ରଙ୍ଗ। ଦେହ, ଦେହ କଣ? ଶରୀର। ତୁମର ଶରୀର ଯେମିତି, ସେଠି ଦେହ ସେଇ ଅନୁସାରେ ଲେଖା ଅଛି। ଭୟ, ଭୟ ମାନେ ଡର, ତମେ ତ ଜାଣିଥିବ। ଆଉ ଗୋଟେ ଅଛି ବିଶାଳ। ବିଶାଳ ମାନେ କଣ? ବହୁତ ବଡ। ବିଶ୍ୱ, ବିଶ୍ୱ ଅର୍ଥ ପୃଥିବୀ। ଏଠି ବିଶ୍ୱକୁ, ପୃଥିବୀକୁ ବିଶ୍ୱ ବୋଲି ମଧ୍ୟ କୁହାଯାଇଛି। ବିସ୍ମୟ, ବିସ୍ମୟ କହିଲେ କଣ? ଆଶ୍ଚର୍ଯ୍ୟ। ଆମେ ଆର ପଦକୁ ମଧ୍ୟ ଦେଖିବା, ସେଥିରେ କଣ ନୂଆ ନୂଆ ଶବ୍ଦ ଅଛି। ସୁରୁଜ, ସୁରୁଜ ମାନେ ସୂର୍ଯ୍ୟ। ନିଆରା, ନିଆରା ମଧ୍ୟ ଅଛି ନୂଆ ପ୍ରକାରର। କଅଁଳ, କଅଁଳ ମାନେ ନରମ। ଏହିପରି କିଛି ନୂଆ ଶବ୍ଦ ଅଛି। ଆଚ୍ଛା ପିଲାମାନେ, ତମେମାନେ ତ ଯାହା ପଢିଲ ଦୁଇଟି ପଦ, ସେ ପଦରେ କିଛି ସରଳ ପ୍ରଶ୍ନର ତମେମାନେ ଉତ୍ତର ଦବ। ପ୍ରଥମ ପ୍ରଶ୍ନ, ଅସଜଡ଼ା ପଦକୁ ସଜାଡ଼ି ଆବୃତ୍ତି କର। ତ ମୁଁ ତ ଆବୃତ୍ତି କରି ଦେଖେଇଲି, ତିନିଥର ଆବୃତ୍ତି କଲି, ତମମାନଙ୍କୁ ମଧ୍ୟ କହିଲି ଆବୃତ୍ତି କରିବା ପାଇଁ। ବର୍ତ୍ତମାନ ତାର କିଛି ପ୍ରଶ୍ନର ଉତ୍ତର କୁହ। କରେ ଅଛି, ଅସଜଡ଼ା ପଦ ଯୋଉ ଅଛି ତାକୁ ସଜାଡ଼ିକି ଲେଖିଲ, ଟିକେ କହିଲ। ସସ୍ମିତା, ଟିକେ କୁହ, ତୁମେ ସଜାଡ଼ିକିରି ଏ ଯୋଉ ପଦ ଗୁଡିକ ଅସଜଡ଼ା ଅଛି ତୁମେ କୁହ। ବିରାଟ ନୀଳ ଦେହ ଆକାଶର, ଭୟ ଆସିଲା ମୋ ମନରେ ଦେଖି, ବିସ୍ମୟ କଥା ବିଶାଳ ବିଶ୍ୱର, ଘୁରେଇ ମଥା ଭାବି ବସିଲେ ମୁଁ। କିଏ କହିପାରିବ? ସସ୍ମିତା, କୁହ ତମେ। ଆଚ୍ଛା, ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ, ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରେଇ ମଥା। ଧନ୍ୟବାଦ, ଅତି ବଢିଆ ଭାବରେ ବୁଝିଛ। ଖଟା, ଖଟା ଟିକେ ସଜାଡ଼ିକିରି କୁହ। ମାନସ, ତୁମେ କହିଲ, ସଜାଡ଼ିକିରି କୁହ ମାନସ। ଠିକ କହିଛ, ବଢିଆ ବଢିଆ ବୁଝିଛ। ସକାଳ ସୁରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା, ଟିକି ଚଢେଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ବହୁତ ସୁନ୍ଦର ବୁଝିଛ, ଭଲ ଭାବରେ ବି ମଧ୍ୟ ବୁଝିଛ, ଠିକ ଭାବରେ ତାକୁ ସଜାଡ଼ିକିରି କହିଦଉଛ। ଧନ୍ୟବାଦ ସମସ୍ତଙ୍କୁ। ଦ୍ୱିତୀୟ ନମ୍ବରରେ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରୁ ବାହାର କରି ଉତ୍ତର ଲେଖ। ଦେଖ, ସେ କୋଠରୀଟା ଅଛି, କୋଠରୀ ଭିତରେ କଣ ଅଛି? ବହୁତ ବଡ ସୂର୍ଯ୍ୟ, ପୃଥିବୀ, ଶରୀର, ନରମ। ଏଠି ଆମର ଅଛି ବିଶାଳ। ବିଶାଳର ଏଇ ଯୋଉ ଶବ୍ଦଟି, ତାର ଅର୍ଥ କୋଉଠି ଅଛି ଟିକେ ଦେଖିଲ। ସସ୍ମିତା, ତୁମେ କୁହ ବିଶାଳର ଅର୍ଥ। ବହୁତ ବଡ, ଠିକ ଆନ୍ସର, ଧନ୍ୟବାଦ। ବିଶ୍ୱ, ହରିହର, ତୁମେ କୁହ ବିଶ୍ୱର ଆନ୍ସର କଣ ହବ? ପୃଥିବୀ, ଠିକ ଆନ୍ସର। ତାପରେ ଅଛି ସୁରୁଜ। ସୁରୁଜ ମାନେ କଣ? ଯଜ୍ଞ, ତମେ କହିଲ। ଆଚ୍ଛା, ଠିକ ଅଛି, ସୂର୍ଯ୍ୟ ଅର୍ଥ ସୂର୍ଯ୍ୟ। ଧନ୍ୟବାଦ, ସୁନ୍ଦର ଭାବରେ ତମେ ବୁଝିଛ। ବର୍ତ୍ତମାନ ତୁମ ପାଇଁ ମୁଁ କିଛି କାମ ଦେଉଛି। ଏଠୁ ଘରକୁ ନବ, ଘରେ ନେଇ କରିସାରିଲା ପରେ ତମର ପିତାମାତାଙ୍କୁ ଦେଖେଇବ। ଦେଖେଇ ସାରିଲା ପରେ ପୁଣି ଆଣି ତମର ଶିକ୍ଷକକୁ ସ୍କୁଲରେ ଦେଖେଇବ। ସ୍କୁଲରେ ଶିକ୍ଷକ ଦେଖିବେ କେମିତି ଠିକ ଅଛି ନା କ'ଣ ଅଛି। ତେଣୁ ତମେ କେତେ ବୁଝିଛ ଆମେ ଜାଣିବୁ। ସେଇ ଦୁଇଟି କୋଶ୍ଚିନ୍ ଦିଆଯାଇଛି। 1 ନମ୍ବର ପ୍ରଶ୍ନରେ ପର ପାଦ ପୂରଣ କର। ଦେଖ, ଗୋଟିଏ ପାଦ ଅଛି, ତା ଅଲଗା ପାଦଟି ତମେ ପୂରଣ କରିବ। କରେ ଅଛି ନୀଳ ଆକାଶର ବିରାଟ ଦେହ, ଖ ବିଶାଳ ବିଶ୍ୱର ବିସ୍ମୟ କଥା, ଗ ସକାଳ ସୂରୁଜ କଅଁଳ ଖରା, ଘ ଟିକି ଚଢେଇ ମୁଁ ଟିକି ମୋ ଡେଣା। ହେଲା, 1 ନମ୍ବରରେ ଚାରୋଟି କୋଶ୍ଚିନ୍ ଅଛି, ତାର ଲେଖିବ। ଆଗରୁ ତମେ ପଢିଥିଲ ନା, ଯୋଉ ପଦରେ ଯୋଉ ପାଦ ଅଛି ସେଇ ସବୁ ଲେଖା ଅଛି, ତମେ ତ ମନେ ରଖିଥିବ, ଏଠି ଲେଖିବ। 2 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭରେ ଥିବା ଅର୍ଥ ସହ ଗାର ଟାଣିକି ଯୋଡ଼। ଦେଖ, କ ସ୍ତମ୍ଭରେ ଅଛି କଣ? ଦେହ, ବିଶାଳ, ସୂରୁଜ, ବିସ୍ମୟ। ଖ ସ୍ତମ୍ଭରେ ବହୁତ ବଡ଼, ନରମ, ଶରୀର, ସୂର୍ଯ୍ୟ, ଆଶ୍ଚର୍ଯ୍ୟ। ଏଠୁ କ ସ୍ତମ୍ଭକୁ ଖ ସ୍ତମ୍ଭରେ ମିଳେଇବ। ମିଳେଇ ପାରିବନି? ଆଚ୍ଛା, ମିଳେଇ ପାରିବ ନାଇଁ? ହଉ, ତମେ ମାନେ ଦିଟା କୋଶ୍ଚିନ୍ ତିଆରି କରିବ, ତାର ଉତ୍ତର ଲେଖିବ, ତମର ଶିକ୍ଷକକୁ ଆଣି ଦେଖେଇବ। ଆଚ୍ଛା ପିଲାମାନେ, ଯାହା ଆଜି ପଢେଇଲି ତମେ ବୁଝିପାରିଲ ତ? ଯଦି କିଛି ବୁଝିପାରିନଥିବ, ପୁଣି ଯେତେବେଳେ ଆର କ୍ଲାସ ହବ ପୁଣି ମତେ ପଚାରି ପାରିବ। ଧନ୍ୟବାଦ। ପିଲାମାନେ, ଆଜି ଶେଷରେ ଆମେ କ'ଣ ଶିଖିଲେ? ଆମର ଯୋଉ ପଞ୍ଚମ ଆଉ ଷଷ୍ଠ ପଦଟି ପଢିଲେ, ତାକୁ କିପରି ଉତ୍ଥାନ ଆଉ ପତନରେ ଆବୃତ୍ତି କରିବା ସେଇ ବିଷୟରେ ଜାଣିଲେ ଏବଂ ତାର ଯୋଉ ନୂତନ ଶବ୍ଦ ଅଛି ତା ଅର୍ଥ ମଧ୍ୟ ଜାଣିଲେ। ତୁମେମାନେ ଘରକୁ ଗଲେ ଆ ବିଷୟରେ ଭଲ ଭାବରେ ପଢିବ ଏବଂ ନୂତନ ଶବ୍ଦର ଅର୍ଥକୁ ମନେ ରଖିବ ଏବଂ ପରପଦ ଏବଂ ପୂର୍ବପଦକୁ କିପରି ଆବୃତ୍ତି କରାଯିବ ସେଇ ବିଷୟରେ ମଧ୍ୟ ଟିକେ ଅଭ୍ୟାସ କରିବ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।